ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆଟା ମାନେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ବର୍ତ୍ତମାନ 7ଟା ଟାଇମ୍ ହେଇଛି। ଆଜି ତ ବେବି ସାୱାର ଭଲରେ ଭଲରେ ହେଇଗଲା। ବହୁତ ଗେଷ୍ଟ ଆସିଥିଲେ, ସବୁ କାମ ମୁଁ ବହୁତ ବ୍ୟସ୍ତ ଥିଲି। ତଥାପି ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ବ୍ଲଗ୍ ଆଣିଲି, କାହିଁକିନା ଆପଣମାନେ ବହୁତ ମାତ୍ରାରେ ଲଙ୍ଗ୍ ବ୍ଲଗ୍ ଖୋଜୁଛନ୍ତି। ତ ଆଜି ହେଉଛି ସେକେଣ୍ଡ ଡେ, ଆଉ ଆଜି ଆମର ବଣ୍ଟା ବଣ୍ଟି ହେବ। ଯେଉଁ ପିଠା ସବୁ ଆସିଛି, ସେ ସବୁ ବଣ୍ଟା ବଣ୍ଟି ହେବ। ତ ଆସନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ଆଉ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏମିତି ଭଲରେ ରୁହନ୍ତୁ, ଆମକୁ ଭଲ ପାଆନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା।
ଆପଣମାନେ ଦେଖିପାରୁଥିବେ, ମିଠା ସବୁ ଆସିଥିଲା। ଫ୍ରିଜ୍ ପୁରା ଆଉ ଜାଗା ନାହିଁ, ପୁରା ଫୁଲ୍ ମିଠାରେ।
ଭାବୁନା, ଯୋଉ ଗୋଟେ ହାଣ୍ଡି ମିଠା, ହାଣ୍ଡି ମିଠାଟା।
ହାଣ୍ଡି ମିଠାଟା ଭିତରେ, ଏରିଆ ଭିତରେ ଅଛି, ବିଭୁ ଆଣିଥିଲା। ଆଉ ଆଜି ଆମର ଇଟଲି ହେଉଛି। ତ କାଢୁନୁ ଏଇଟା ମେନୁ।
ହଁ ଯେ ତୁ ଏ ମା ଏ ବାଙ୍ଗ।
ତ ଆମର ଇଟଲି ହେଉଛି, ଖାଇବୁ ଏଇନେ।
ଆଲୋ, ଏତିକି ଟିକେ କରୁଛି, ସେ ଦହିଟା କରିଦେଲେ ଭଲ ହେଇଥାନ୍ତା।
ତ ଏପଟେ ଭାତ ବସିଛି, ଏପଟେ ଇଟିଲି ହେଇଗଲାଣି, ତାପରେ ଆସିଛି ମାଛ।
ମୁଁ ବାବୁଙ୍କୁ କହିଥିଲି ମୁଁ ପଇଡ଼ ଆଣିବା ପାଇଁ, ସେ ପଇଡ଼ କ'ଣ, ସେ ନଡ଼ିଆଟା ନେଇକି ପଳେଇ ଆଇଲି। ନାଇଁ ନାଇଁ, କେଞ୍ଚନ ତମର ପଚରା ହାତ। ଛି ଛି, ନାଇଁ ନାଇଁ ନାଇଁ, ପଚରା ହାତର।
ପଚରା ହାତ କୋଉଠି? ମୁଁ ତ ଏଇ ଉପରଟା।
ବାହାରିବନି, ଛୁରୀ ଆଣିକି ଦଉଛି। ରୁହ ରୁହ ରୁହ। ସେ ଦେଖିଲୁ, ସବୁ ଗୋଟାକୁ ଦିଟା କାମ କଲେ। ବେକାର କହୁଥିଲେ। ନିଅ ନିଅ। ଟିକେ ନାକୁରୁ ବାହାରିବ। ଏଡ଼େ ବଡ଼ ଗୋଟେ ନଡ଼ିଆଟା ଅଛି ତା ଦେହରେ।
ଆଉ ଏସବୁ ପରିବା ପତ୍ର ଆସିଥିଲା। ଏଇଟା ଫୋପା ଆମର ରେଡ଼ି କରିକି ନେଲାଣି ଖାଇବା ପାଇଁ। ଆଁ?
ବଢ଼ିଆ ହେଇଛି। ତା ଦେହରେ କ'ଣ ଦହି, ସୁଜି, ଡାଲି ସବୁ ପକେଇ। ମାମୁନିଆ ଖାଇବୁ?
ନେ ନେ।
ଗାଜର ଗ୍ରେଟ୍ କରୁଛୁ।
ତ ମୁଁ ଚାଲିଲି ଟିକେ, ଘର କାମ ହେଉଛି ତ ସମସ୍ତେ ସେଠି ମିଠା ମାଗିଥିଲେ, ଆଉ ମିଠା ନେଇକି ଯାଉଛି। ଆଉ ଘର କାମ ବି ଦେଖେଇଦେବି କୋଉ ଯାଏଁ ଚାଲିଲାଣି। ତ ଆସନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଘର ଛାତ ପଡ଼ିକି ପ୍ଲାଷ୍ଟର ଚାଲିଛି। ପ୍ଲାଷ୍ଟର ସରିଲା ପରେ ବହୁତ କାମ ବାକି ଅଛି। ସିଲିଂ ହେବ, କବର୍ଡ଼ କାମ ହେବ, ବହୁତ ସାରା ବାକି ଅଛି। ତ ଦେଖିପାରୁଥିବେ, କାମ ପୁରା ଜୋରଜାର ଚାଲିଛି। ପ୍ଲାଷ୍ଟର କାମ ଚାଲିଛି ବର୍ତ୍ତମାନ ଯେହେତୁ। ତ ଆପଣମାନେ ତ ଘର କାମ ଆଗରୁ ଦେଖିଥିଲେ। ଏଇଟା ବେଡ଼ରୁମ୍, ତାପରେ ଦୁଇଟା ବେଡ଼ରୁମ୍, ଡାଇନିଂ ହଲ୍ ଗୋଟେ, ଡ୍ରଇଂ ରୁମ୍ ଗୋଟେ, କିଚେନ୍ ଗୋଟେ, ଲାଟ୍ରିନ୍ ବାଥରୁମ୍ ଦୁଇଟା, ଠାକୁର ଘର, ଗ୍ୟାରେଜ୍ ସବୁ ହେଉଛି। ତାପରେ ପୁଣି ତଳ ଘର ସରିଲେ ପୁଣି ଉପର ଘର ପାଇଁ ପ୍ଲାନିଂ ହେବ। ଆଗେ ତଳ ଘର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇ ତାପରେ ମୁଁ ଆସିଥିଲି ଟିକେ ଆଖୁ ପଣା ନେବା ପାଇଁ। ଆଖୁ ପଣା ନେଇକି ଆଉ ଘର ପାଇଁ ପୂଜା ପାଇଁ ଫୁଲ ନେଇକି ଯିବି। ଦୁଇଟା ପାର୍ସଲ। ଏପଟେ ଆମର ମଇ ପୂଜା କରୁଛି ବାହାରେ ପୂଜା।
ରସ ଆଣିଥିଲି, ଆଖୁ ରସ ବର୍ତ୍ତମାନ ରେଡ଼ି। ଆଖୁ ରସ ଆସିଯାଇଛି, ଭଲ ଲାଗୁଛି।
ରାଗ କରୁଛି।
ମିଠା ଆସିଛି।
ପ୍ୟାକିଂ ହଉଛି।
ଗୋଲାପଜାମୁନ ପ୍ୟାକିଂ ହେଉଛି, ବଣ୍ଟା ହବ। ସେପଟେ ସବୁ ଥୁଆ, ସେଇଗୁରା ପୁଣି ଅଲଗା ଅଲଗା କରାହବ।
ନାଇଁ, ସେଗୁଡ଼ା ଗୋଟେ ଥର ହବ। ଏଇଟା ଶିରା ମିଠାଟା ନା, ଚାରିଆଡ଼େ ଶିରା କରିଦବ ସବୁ ମିଠା। କରିଛି ଦେଇଦବ।
ଗୋଟେ ଅଛି ଲଡୁ, ଗୋଟେ ମିଠା, ସେଉ।
ଲଡୁ ମିଠେଇ ବାଣ୍ଟିବି। ବଢିଆ ଲାଗୁଛି। ତୁ ମୋର ମତେ ପୁରା ସବୁ ଗୋଟେ ଗୋଟେ ଜରି ନେଇଯା, ଗୋଟେ ଗୋଟେ ଜରି ନେଇକି ସବୁ ମିଠାରୁ ପୁରା
ସବୁଥିରୁ ଗୋଟେ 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 କରିକି। ଆମର ପ୍ୟାକିଂ ଚାଲିଛି ଆଉ ମଇ ଏଠି କହୁଛି କେମିତି କ'ଣ ପ୍ୟାକିଂ କରିବାକୁ। ଆଉ ଇଏ ମଇ, ଏ ଯେଉଁ କ'ଣ ମେନ।
ଛେନା ଗଜା ଗୁରା ଦେଇ ଧର, ଆଉ କଣ ବସିଯିବ।
ଏଇପଟେ ପ୍ୟାକିଂ ହେଇଯାଇଛି ଆମର।
ହଁ।
ଏଇ ଶିରା ଗୁରା କ'ଣ କରାହବ?
ଫୋପାଡ଼ି ଦବ ବାଲ୍ଟିଟା ନେଇକି। ତମକୁ କହିଲି ପାଇପ ପୁରେଇଲ ବାବୁ।
ପୁରେଇବି ରହୁନୁ।
ତା ରଖିଦେବ, ଚା ଟପା ଟପା କରିକି ପିଇବ, ତାକୁ ପକେଇଦବ।
ଚିନି ପ୍ରବଳ।
ସେ ମଜା କରୁଥିବ, ସତରେ ତାକୁ ରଖିବ ନା କଣ?
ହୁଁ।
ଏଇଥିରୁ ଗୋଟେ, ସେଇଥିରୁ ଗୋଟେ ଦିଆହବ ନା?
ହୁଁ।
ତ ଆମର ସବୁ ରେଡ଼ି ପୁଡ଼ିଆ, ବର୍ତ୍ତମାନ ଯିବୁ ବାଣ୍ଟିବା ପାଇଁ। ବ୍ୟାଗଟା ଧରି।
ଟଙ୍ଗେଇ ଦିଅ। ସେ ମିଠା ପ୍ୟାକେଟଟା ମୁଁ ଧରିଦେବି, ରସଗୋଲା। ସେ ସେପଟେ ତାଙ୍କର ଘର, ତାଙ୍କର କୋଉଠି ଏଥର ମୁଁ ଜାଣିନି।
ସୁକାନ୍ତ?
ନାଇଁ, ସେ ଦୋକାନ ତାଙ୍କର ଯାହାର।
ଏଇ ଯୋଉ ତାଙ୍କର ତ ସେ ଭାଉଜ ବସିଛନ୍ତି ସେଠି।
ଆଉ ମାନେ ଏଇ ତାଙ୍କର।
ନାଇଁ, ଆମର ତ ଦୋକାନ।
ଆପଣଙ୍କର କୋଉଠି?
ତାଙ୍କ ଘର ତମର ସେଇ ଘର।
ଓହୋ। ସେଇଠି ତାଙ୍କ ଘର ଦେଇଦେଇଛି।
ବଣ୍ଟା ବଣ୍ଟି ପରେ ଆହୁରି ଏତକ ବଳିଛି, ଆଉ ମୁଁ ଏଠି ନେଉଛି ମିଠା ଆହୁରି ବାଣ୍ଟିବା ପାଇଁ। ତ ମିଠା ବାଣ୍ଟି ସାରିବା ପରେ ମୁଁ ଟିକେ ବାହାରିଲି। ଆଜି କାହାର ଆନିଭର୍ସରୀ ଆପଣମାନେ ମୁଁ ଗଲା ପରେ ଜାଣିପାରିବେ। ତ ଆସନ୍ତୁ ଯିବା। ଚିତ୍ରଲେଖା ଯିବନି, କାହିଁକିନା ରାତି 8ଟା 8:30 ହେଲାଣି, ଆଉ ସେ ତ ବାହାରକୁ ଯିବନି, ତ ମୁଁ ଏକା ଯିବାକୁ ପଡ଼ିବ। ତ ଆସନ୍ତୁ ଦେଖିବା ଆଜି କାହାର ଆନିଭର୍ସରୀ। ଶୋଇଛି, ଶୋଇକି ଦେଖୁଛି IPL। Mamuni ଭିତରେ ବସିଯାଇଛି ଫଟୋ ବି। ତ ମୁଁ ଆସିକି ପହଞ୍ଚିଗଲି ସୋନା ଘର ଆନିଭର୍ସରୀରେ, ଆଉ ମୁଁ ଏକା ଆସିଛି। ତ ମୁଁ ଏଠି ଆସିକି ପୁଣି ରିଟର୍ଣ୍ଣ କରିବି, ଜଲ୍ଦି ଜଲ୍ଦି ଘରକୁ ଯିବାକୁ ପଡ଼ିବ। ତ ଆସନ୍ତୁ। ତ ଆମର ବେବି ସାୱାରରେ କ'ଣ କ'ଣ ଗିଫ୍ଟ ଉଠିଛି ଆସ ଦେଖିବା। ତ ଖୋଲିବାକୁ ଟାଇମ୍ ନଥିଲା, ଏବେ ଆସିକି ମୁଁ ଖୋଲିଲି। ତ ଆସନ୍ତୁ ଦେଖିବା କ'ଣ କ'ଣ ବାହାରିଛି।
ଇମା ଡ୍ରେସ୍। ଇ ମା, ବଢ଼ିଆ ଜିନିଷଟା ହେଇଛି।
ବଢ଼ିଆ ହେଇଛି।
ହଁ, ଏଇଟା ପା ଦେଖୁନା, ବେବି ରହିବ ଏଥିରେ। ସେଥିରେ ଗଦିଟା ଶୋଇବ ହେଇଛି। ଏଟା ସ୍ଲିପିଂ ବ୍ୟାଗ୍।
ଦେଖୁନୁ ଟିକେ।
ବଢ଼ିଆ ହେଇଛି ଗିଫ୍ଟଟା।
ଆଉ ଏଇଟା ଖୋଲ, ଏଇଟା ଖୋଲ।
ଏତେ ସାରା କଣ ଦେଇଦେଲା?
ଦେଖିବା। ଏଇଟା ଖୋଲୁନ, ଏଇଟା କଣ? ଓହୋ, ଏମିତି ଯୋଉ ପୁରେଇକି ଭିତରେ ନବୁ କି? ହଁ, ତା ଗୋଡ଼ ଦିକା ସିଆଡ଼େ।
ବିଡି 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 ବିଡି। ଅଛି, ମୁଁ ଡିବି ଡିବି କରିଥିଲି।
ହୁଁ, ହେଲା ଦେଖ ନା ଡଙ୍ଗା।
ଏଇଟା ଧର, ଷ୍ଟାର୍ଟିଂ ଘରକୁ ଆଇଲା ବେଳକୁ।
ଏଇଟା କଣ କରିବୁ? ଏଇଟା ଖୋଲ। ଏଟା କହୁଥିଲେ ଫାଷ୍ଟ ଆଣିବୁ ମେଡିକାଲ, ଏଇଥିରେ ଆଣିବୁ।
ଟାୱେଲଟା।
ହୁଁ। ହଁ, କି ଦେଇଛି ଟିକେ ମେନସନ୍ କରିବନି?
ମେନସନ ଦେଇଛନ୍ତି।
ସୀମା।
ଭାଇ ଭାଉଜ ଆଉ।
ଆଉ ଏଇ ଯୋଉ ଗିଫ୍ଟଟା?
ସ୍ପେଶାଲ ଇଏ ହେଉଛନ୍ତି ଆମ ଆରାଧନା ଦେଇଛନ୍ତି ବେବି ଡ୍ରେସ୍।
ମିଠା।
ଆଉ ସବୁ ମିଠା ଖାଇବା ଜିନିଷ ସବୁ।
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏଥର ଟ୍ରାଏ କରିବି ଲଙ୍ଗ୍ ବ୍ଲଗ୍ ଆଣିବା ପାଇଁ। ଆଉ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବି ଆସିପାରୁନି, ବହୁତ ଶୀଘ୍ର ଆଣିବାକୁ ଯାଉଛି। ତ ରହୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ସେମିତି ଭଲରେ ରୁହ, ଖୁସିରେ ରୁହ। ଟାଟା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଦବେଇ ଦିଅ।